ଅଂଶ।
ହୁଁ।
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 ହୁଁ। ହୁଁ।
ଏ ଆଖି ସାରା ତୋ ଚେହେରା, ତୋ ରୂପ ମେଘ ଫୁଆରା, ତୁ ମୋ ମଞ୍ଜିଲ, ତୁ କିନାରା, ଓରେ ମେହରୁବାନ। ଏ ଆଖି ସାରା ତୋ ଚେହେରା, ତୋ ରୂପ ମେଘ ଫୁଆରା, ତୁ ମୋ ମଞ୍ଜିଲ, ତୁ କିନାରା, ଓରେ ମେହରବାନ।
ତୋ ନାଁରେ ନିଦ ହୁଏ, ତୋ ନାଁରେ ରାତି ପାହେ, ତୋ ପ୍ରେମର ଛିଟା ମୋ ମନ ସାରା। ମୋତେ ମାରିଦେଲା ତୋ ଇଶାରା, ଝରେ ବାଟ ସାରା। ତୁ ମୋ ମଞ୍ଜିଲ, ତୁ କିନାରା, ମୁଁ ତୋ ମେହରବାନ।
ଓରେ ମେହରବାନ।
ମୁଁ ଏମିତି କାହିଁକି କଲି? ମୁଁ ତ ନିଜେ ଚାହୁଁଥିଲି ଅଂଶଠୁ ଦୂରେଇ ରହିବା ପାଇଁ, କିନ୍ତୁ ମୁଁ ନିଜେ ତାଙ୍କର ଏତେ କ୍ଲୋଜ୍ କାହିଁକି ହେଇଗଲି? ଠିକ୍ରେ ମୋ ଦ୍ୱାରା କିଛି ବି କାମ ହେଇପାରୁନି। ହେ ଭୋଳାନାଥ, ମୋ ସହିତ ଏମିତି କାହିଁକି ହେଉଛି?
ମୁଁ ଅଂଶଙ୍କ ଠାରୁ ଯେତିକି ଦୂରେଇ ରହିବା ପାଇଁ ଚାହୁଁଛି, କିନ୍ତୁ ତାଙ୍କ ପାଖକୁ ମୁଁ ସେତିକି ନିକଟତର ହେଇଯାଉଛି। ମତେ ଲାଗୁଛି ସେ ବୋଧେ କିଛି ଯାଦୁ କରିଦେଇଛନ୍ତି, ଯୋଉଥିପାଇଁ ମୁଁ ତାଙ୍କ ପାଖକୁ ଟାଣି ହେଇଯାଉଛି। ଦେଖ ଇଶାନୀ, ତୁ ନା ଅଂଶଙ୍କ ଆଖିକୁ ଦେଖିବା ବନ୍ଦ କର। ମତେ ଲାଗୁଛି ତାଙ୍କ କ୍ୟୁଟ୍ ଆଖିକୁ ଦେଖି ତୁ ସବୁ କିଛି ଭୁଲି ଯାଉଛୁ। ସେ ପୁରା ଶାହରୁଖ ପରି ମୋ ଲାଇଫରେ ଏଣ୍ଟ୍ରି କରିବାକୁ ଲାଗିଛନ୍ତି। ନା ନା, ଏମିତି ହବନି। ମତେ ମୋ ନିଜ ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ। ମତେ ଅଂଶଙ୍କ ପାଖରୁ ଦୂରେଇ ରହିବାକୁ ପଡ଼ିବ।
ତମେ ଯେତେ ଚେଷ୍ଟା କଲେ ବି ମୋଠୁ ଦୂରେଇକି ରହିପାରିବନି ଇଶାନୀ। କ'ଣ ହେଲା?
ନାହିଁ, ମାନେ।
ତମେ ମୋଠୁ ଯେତେ ଦୂରେଇ ଯିବା ପାଇଁ ଚାହିଁବ, ମୁଁ ସେତେ ତମ ପାଖକୁ ଟାଣି ହେଇକି ଆସୁଛି।
ତୋ ପାଇଁ ମୋ ଆଖି କୋଣେ ଲୁହର ଲହଡ଼ି, ସପନଟା ହେଲା ଆଜି ଅଦିନ କୁହୁଡ଼ି। ପୁଣି ଯାଏ ଦିନ ମୋର କୁହୁଳି ସକାଳ ରାତି।
କାହିଁକି ନା ଏଇଟା ଉପରବାଲାର ସଂଯୋଗ, ସେଇଥିପାଇଁ ମୋତେ ତମେ ବାରମ୍ବାର ସ୍ୱପ୍ନରେ ପାଉଛ।
ଛାତି କହ ତୁ, ତତେ କେମିତି ଭୁଲିବି କହ ମୁଁ? ଇଏ କି ମୋଡ଼ରେ ଛାଡ଼ିଲା ମୋ ଭାଗ୍ୟ, କାଳ ବୈଶାଖୀ ହେଲା ଆଜି ସବୁ ସ୍ମୃତି। ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ।
ମୁଁ ଠିକ୍ କହିଲି ନା?
ନା, ମିଛ। ତମେ ଭୁଲ କହୁଛ, ସେମିତି କିଛି ନାହିଁ।
ନା, ସେମିତି ହିଁ ଅଛି। ତମକୁ ମୋ ଆଖି ବହୁତ ପସନ୍ଦ ନା?
ତମେ କେମିତି ଜାଣିଲ?
କାହିଁକି ନା ତମେ ମୋତେ ଏବେ ପସନ୍ଦ କରୁଛ। ସେଇଥିପାଇଁ ମୋତେ ତମେ ସବୁଠି ଫିଲ୍ କରୁଛ, ମୋ ପାଖକୁ ଟାଣି ହେଇକି ଆସୁଛ। ମୁଁ ତମ ଲାଇଫରେ ଶାହରୁଖ ପରେ ଏଣ୍ଟ୍ରି କରିବା ପାଇଁ ଯାଉଛି। ଆଜି ନହେଲେ କାଲି ତମେ ମୋ ପ୍ରେମରେ ନିଶ୍ଚୟ ପଡ଼ିବ। ମୁଁ ତମ ମନ ଓ ହୃଦୟରେ ନିଶ୍ଚୟ ରାଜ କରିବି।
ନା, ଏମିତି କେବେ ବି ହେଇପାରିବନି।
ଭାଉଜ, କ'ଣ ହେଲା? ତମେ ଏତେ ଜୋରେ ପାଟି କ'ଣ ପାଇଁ କରୁଛ?
ତମ ଭାଇ କୁଆଡ଼େ ଗଲେ?
ଭାଇ ତ କିଚେନରେ ଅଛି।
କିଚେନରେ ହେଲେ?
ଭାଉଜ, ମୁଁ ତମକୁ କେତେବେଳେ ନୋଟିସ୍ କରୁଛି, ତମେ ମନକୁ ମନ କ'ଣ ସବୁ ଗପି ଯାଉଛ।
ତାମାନେ ଏଠିକି ଅଂଶ ଆସିନଥିଲେ? ଏସବୁ ଦେଖିକି ଲାଗୁଛି ଯେମିତି DDLJରେ କାଜଲ ସହିତ ହେଇଥିଲା, ସେମିତି ମୋ ସହିତ ହେଉଛି। ନା ନା, ଏମିତି ହେଇପାରିବନି।
ଭାଉଜ, କ'ଣ ହବନି? କ'ଣ ସବୁ ତମେ କହିଯାଉଛ? ତମେ କ'ଣ ଭାଇକୁ ସ୍ୱପ୍ନରେ ଦେଖୁଥିଲ ନା କ'ଣ? ଭାଉଜ, ଏସବୁ ଲକ୍ଷଣର ମାନେ କ'ଣ ଜାଣିଛ? ୟାର ମାନେ ତମେ ମୋ ଭାଇକୁ ପସନ୍ଦ କରୁଛ।
ନା ନା ନା, ଏସବୁ ବେକାର କଥା। ମୁଁ ଏସବୁକୁ ବିଶ୍ୱାସ କରେନି। ତା ଛଡ଼ା ମୁଁ ତମ ଭାଇଙ୍କୁ କାହିଁକି ପସନ୍ଦ କରିବି?
ଏଇ ଟିକେ ଆଗରୁ ଭାଇ କଥା ଭାବିକି ଏକା ଏକା ଗପୁଥିଲେ, ଆଉ ଏବେ କହୁଛନ୍ତି ମୁଁ ଏସବୁ କିଛି ବିଶ୍ୱାସ କରେନି। How strange.
ହଁ, ଆଉ କ'ଣ ବାକି ରହିଲା? ବେଲପତ୍ର, ଫୁଲ, ଦୀପ, ଭୋଗ, ଆଉ ହଁ, କ୍ଷୀର।
ଆରେ ମା ଈଶାନୀ, ତୁ ଏଇଠି ଅଛୁ?
କ'ଣ ହେଇଛି ବାବା? ଆପଣ ଏତେ ବ୍ୟସ୍ତ ଜଣା ପଡୁଛନ୍ତି, କିଛି ଅସୁବିଧା ହେଇଛି କି?
ତୋ ମା।
ମା? କ'ଣ ହେଇଛି ମୋ ମାର?
ତୋ ମାର ଆକ୍ସିଡେଣ୍ଟ ହେଇଯାଇଛି ଈଶାନୀ।
ଆକ୍ସିଡେଣ୍ଟ ହେଲେ କୋଉଠି, କେମିତି ହେଲା?
ଆରେ ମା, ଏତେ ସବୁ କଥା ପାଇଁ ମୋ ପାଖରେ ସମୟ ନାହିଁ। ତୁ ଶୀଘ୍ର ଯା ରୋଡ ନମ୍ବର 75 ପାଖକୁ। ତୋ ମା ତୋତେ ଖୋଜୁଛି ଈଶାନୀ, ଶୀଘ୍ର ଯା।
ମା, ଅଂଶ!
ଆରେ ସେମାନଙ୍କୁ ମୁଁ ବୁଝେଇଦେବି, ତୁ ଶୀଘ୍ର ଯା।
ଈଶାନୀ, ଆରେ କୁଆଡ଼େ ଯାଉଛୁ? ଆରେ ଏପଟେ ପୂଜା କିଏ କରିବ?
ଉର୍ବଶୀ, ତାକୁ ଯିବାକୁ ଦିଅ। ପୂଜା ଠାରୁ ଆହୁରି ବେଶୀ ଇମ୍ପୋର୍ଟାଣ୍ଟ କାମ ତା ପାଖରେ ଅଛି, ତାକୁ ତା କାମ କରିବାକୁ ଦିଅ।
ଇମ୍ପୋର୍ଟାଣ୍ଟ କାମ? ଆରେ ପୂଜା ଏପଟେ କିଏ କରିବ ଯେ?
ଓହୋ, ସେସବୁ କଥା ଛାଡ଼। ତମମାନଙ୍କର ପୂଜା ପାଇଁ ଲେଟ୍ ହେଲାଣି। ସମ୍ପୂର୍ଣ୍ଣାକୁ ଡାକ ଆଉ ଠିକ୍ ଟାଇମ୍ରେ ମନ୍ଦିର ପହଞ୍ଚ। ଈଶାନୀ ସେଠି ଆସି ପହଞ୍ଚିବ। ଓକେ?
ଲାଗୁଛି ଈଶାନୀ ସମସ୍ତଙ୍କ ଉପରେ ଯାଦୁ କରିଦେଇଛି। ପୂଜାର ଏତେ ବଡ଼ ଦାୟିତ୍ୱ ତାକୁ ଦିଆହେଇଛି, ହେଲେ ଦେଖ ସେ ଘର ଛାଡ଼ି କୁଆଡ଼େ ପଳେଇଲାଣି। ଆଉ ଅମର ବି ତାକୁ ଯିବାକୁ ଦେଲେ।
ବାବା, ତୁ ରେଡି ହେଇଗଲୁଣି?
ହଁ ମମ୍, ମୋର ସରିଲାଣି।
ଈଶାନୀ, ଈଶାନୀ କୁଆଡ଼େ ଗଲା? ସେ ରେଡି ହେଲାଣି ନା ନାଇଁ? ଆଉ ପୂଜା ଜିନିଷ ସବୁ ରେଡି କଲାଣି ତ?
ହଁ ମମ୍, ସେ ତଳେ ଅଛନ୍ତି, ସବୁ ଜିନିଷ ରେଡ଼ି କରିସାରିଲେଣି।
ତାହେଲେ ତ ବହୁତ ବଢ଼ିଆ ହେଲା, ଚାଲ ଯିବା, ନହେଲେ ପୂଜା ପାଇଁ ସେଠି ସମୟ ଗଡ଼ିଯିବ। ଈଶାନୀ, ଈଶାନୀ, ଠାକୁରଙ୍କର ଭୋଗ ଜିନିଷ ସବୁ ଥୁଆ ହେଇଛି, ହେଲେ ଈଶାନୀ ନାହିଁ। ଈଶାନୀ କୁଆଡ଼େ ଗଲା? ନହେଲେ ପୂଜା ପାଇଁ ଲେଟ୍ ହେଇଯିବ। କୁଆଡ଼େ ଗଲା ସେ? ଈଶାନୀ!
ଅପା, ତାର ଗୋଟେ କ'ଣ ଇମ୍ପୋର୍ଟାଣ୍ଟ କାମ ଥିଲା, ସେଇଥିପାଇଁ ସେ ବାହାରକୁ ଯାଇଛି।
ଆଜି ଜାଗର, ୟାଠୁ ଇମ୍ପୋର୍ଟାଣ୍ଟ ଆଉ ତା ପାଇଁ କ'ଣ ହେଇପାରେ?
ସେଇ କଥା ତ ତମ ବୋହୂରାଣୀ ଜାଣିଥିବେ ନା? ଆମକୁ କହିକି ଯାଇଥିଲେ ତ ଆମେ ଜାଣିଥାନ୍ତୁ।
ଈଶାନୀ, ଈଶାନୀ ଏମିତି କେମିତି କରିପାରିଲା? ସେ ମତେ ନ କହି କୁଆଡ଼େ ବି ଯିବା କଥା ନୁହଁ। ଅଂଶ, ତତେ ଈଶାନୀ କୁଆଡ଼େ କହିକି ଯାଇଛି କି?
ନାଇଁ ମମ୍, ମୁଁ ବି ଏ ବିଷୟରେ କିଛି ବି ଜାଣିନି।
ଏବେ ତମ ବୋହୂରାଣୀକୁ ତମେ ଚିହ୍ନିଲଣି କୋଉଠି ଅପା? ଏବେ ତ ସିଏ ତାର ଧୀରେ ଧୀରେ ରଙ୍ଗ ଦେଖେଇବା ଆରମ୍ଭ କରିଛି। ଆଜି କାହାକୁ ନ କହି ଘରୁ ବାହାରିଗଲା, ଆଗକୁ ଦେଖ କ'ଣ କରୁଛି ସେ।
ଉର୍ବଶୀ, ଆଜି ଗୋଟେ ଭଲ ଦିନ, ଆଉ ଭଲ ଦିନରେ ଭଲ କଥା କହିବା ପାଇଁ ଚେଷ୍ଟା କର। ଆଉ ଯଦି ତମେ ଭଲ କଥା କହିବା ଶିଖିନ, ତାହେଲେ ପାଟି ଚୁପ୍ କର।
ସତ କହିଲେ ସମସ୍ତଙ୍କୁ ବାଧେ।
ଆଜ୍ଞା ପଣ୍ଡିତେ। ହଁ, ଆମମାନେ ଏବେ ସବୁ ବାହାରୁଛୁ। ନାଇଁ, ପୂଜା ଜିନିଷ ସବୁ ରେଡି ହେଇଯାଇଛି। ଆଜ୍ଞା। ପଣ୍ଡିତ କଲ୍ କରିଛନ୍ତି ଯିବା ପାଇଁ, ହେଲେ ଏପଟେ ଈଶାନୀର ଦେଖା ନାହିଁ। କ'ଣ କରିବି?
Don't worry mom, Ishani ଯୁଆଡ଼େ ବି ଯାଇଥିବେ ସେ ଫେରି ଆସିବେ, ତମେ ବ୍ୟସ୍ତ ହୁଅନି।
ଆଚ୍ଛା ଅପା, ତମେ ପୂଜା ଅଂଶ ପାଇଁ ରଖିଛ ନା? ତାହେଲେ ଚାଲ ନା ଶୀଘ୍ର ବାହାରି ଯିବା, ନହେଲେ ସେପଟେ ଲେଟ୍ ହେଇଯିବ। କିଏ ଜାଣେ ଠିକ୍ ସମୟରେ ନ ପହଞ୍ଚିଲେ ଆଗକୁ କିଛି ଅଘଟଣ ବି ଘଟିପାରେ। ଅପା, ମୁଁ କ'ଣ କହୁଥିଲି କି ଲେଟ୍ ହେଇଗଲାଣି ନା, ଚାଲ ନା ଆମେ ଆଗ ପଳେଇବା, ଈଶାନୀ ମନ୍ଦିରକୁ ପଳେଇ ଆସିବ। ଆରୋହୀ, ରିଦ୍ଧି, ଆରେ ଶୀଘ୍ର ଆସ, ପୂଜା ସମୟ ଗଡ଼ି ଯାଉଛି। ଲାଗୁଛି ଆଜି ତମ ପ୍ରିୟ ବୋହୂର ପତ୍ତା କଟିଯିବ।
ଯଦି ଆଜି ଠିକ୍ ସମୟରେ ଆସି ମନ୍ଦିରରେ ନ ପହଞ୍ଚେ, ତାହେଲେ ପୂଜା ହବ କେମିତି?
ଏଠି ତ କେହି କୁଆଡ଼େ ଦେଖାଯାଉନାହାନ୍ତି, ତାହେଲେ ଆକ୍ସିଡେଣ୍ଟ ହେଲା କୋଉଠି? ବାବା ତ ଏଇ ରୋଡ କଥା ହିଁ କହୁଥିଲେ। ମା, ମା କୋଉଠି ଅଛି? ମା, ମା, ମା!
ଇଶାନୀ, ଇଶାନୀ!
ମା!
ଇଶାନୀ!
ମା!
ଇଶାନୀ, ଇଶାନୀ!
ମା!
ଇଶାନୀ, ଇଶାନୀ!
ମା, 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 ତୁ କୋଉଠି? ମା, ମା, ଦେଖ ନା, ମୁଁ ଆସିଗଲି। ତୋର ଆଉ କିଛି ହବନି, ଦେଖ। ମା, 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 ମା! ହେ ଭୋଳାନାଥ, ମୋ ମାକୁ ମୋ ପାଖକୁ ଫେରେଇ ଦିଅ। ସେ କୋଉଠି ଅଛି? ମୁଁ ତାକୁ କେମିତି ପାଇବି? ମା, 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 ମା!